ଆମେ ସମସ୍ତେ ଜାଣିଛୁ, ଆଜି ବି ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ପୁଣି ଥରେ ନିଶ୍ଚିନ୍ତ ଭାବରେ ତାଙ୍କର ନବମ ଥର ପାଇଁ ବିଜୁ ଜନତା ଦଳର ଦାୟିତ୍ୱ ନେବାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ମୁଁ ନିଶ୍ଚିନ୍ତ ଭାବରେ କହିବି, ମୁଁ ଜଣେ ମହିଳା ହିସାବରେ, ଯେ ମହିଳାମାନଙ୍କର ପ୍ରେରଣାର ଉତ୍ସ ହେଉଛନ୍ତି ଆମ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ SHG ମହିଳା ହୁଅନ୍ତୁ କିମ୍ବା ମୋ ଭଳିଆ ଜଣେ ମହିଳାକୁ ବିଧାନସଭାକୁ ପଠାଇଛନ୍ତି, ସେଥିପାଇଁ ପୁଣି ଥରେ ହୃଦୟର ନିଭୃତ କୋଣରୁ ମୋ ନେତାଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରିବା ସଙ୍ଗେ ସଙ୍ଗେ ସେ ସବୁଦିନ ଏବେ ଏମିତି 4.5 କୋଟି ଓଡ଼ିଆଙ୍କ ହୃଦୟରେ ସ୍ଥାନିତ ହୁଅନ୍ତୁ ଏବଂ ସର୍ବଭାରତୀୟ ସ୍ତରରେ ଜଣେ ଭଲ ନେତା ଭାବରେ ଯେଉଁ ସେ ନାଁ କରିଛନ୍ତି, ତାକୁ ଆହୁରି ତ୍ୱରାନ୍ୱିତ କରନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ୍, କିଛି ଜିଲ୍ଲାରେ ଯେଭଳି ଭାବରେ ଜିଲ୍ଲା ସଭାପତି ହେଇପାରୁନି, ଆପଣଙ୍କ ଜିଲ୍ଲାରେ ମଧ୍ୟ ହେଇପାରୁନାହାନ୍ତି, କିଛି ଦ୍ୱନ୍ଦ୍ୱ ରହୁଛି କି?
ଦେଖନ୍ତୁ, ଜିଲ୍ଲାରେ ହେଇପାରିନି, ଆସନ୍ତା ଦିନରେ ହେବ। ମାନ୍ୟବର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ସବୁ ସମସ୍ୟାର ସମାଧାନ କରନ୍ତି। ସେଇ ସ୍ଥିତିରେ ଆମ ଜିଲ୍ଲାରେ ମଧ୍ୟ ଆସନ୍ତା ଦିନରେ ସଭାପତି ନିର୍ବାଚିତ ହେବେ ବା ବିବେଚିତ ହେବେ। ଧନ୍ୟବାଦ।
କିଏ ରେସ୍ରେ ଅଛନ୍ତି ଆପଣଙ୍କ ଜିଲ୍ଲାରେ? ଆପଣ ଅଛନ୍ତି?
ଦେଖନ୍ତୁ, ମୁଁ ମୋ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ରହେ। ମୋତେ ମୋ ନିର୍ବାଚନ ମଣ୍ଡଳୀ କଥା ପଚାରିଲେ ମୁଁ କହିବି। ଜିଲ୍ଲା ବାବଦରେ ଜିଲ୍ଲାର ସବୁ ତୁଙ୍ଗ ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ସେ ବାବଦରେ କହିପାରିବେ। ଧନ୍ୟବାଦ।